ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଦୁଇଟି ଡୋଜ୍। ଡିସିଜିଆଇର ଅନୁମୋଦନକୁ ଅପେକ୍ଷା। ଗୋଟେ ଘରୋଇ ଉଡ଼ାଣ ଉପରୁ ହଟିଲା କଟକଣା। ଅକ୍ଟୋବର 18ରୁ ବିମାନର ପୁରା ସିଟ୍ ହେବ ବୁକ୍, ମନ୍ତ୍ରାଳୟ ଦେଲା ଅନୁମତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 15 କିମ୍ବା 16 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ସେପଟେ ଆମେରିକା ହିଁ ଅଶାନ୍ତିର ମୂଳ କାରଣ, କଡ଼ା ଭାଷାରେ ବାଇଡେନଙ୍କୁ ତାଗିଦ କଲେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ସେପଟେ ବିଦ୍ୟୁତ ସଙ୍କଟ ପରିସ୍ଥିତି ନିୟନ୍ତ୍ରଣ ଲାଗି ଗଠିତ ହେଲା କ୍ରାଇସିସ୍ ଗ୍ରୁପ୍। ସବୁଦିନ ହେଉଛି କୋଇଲା ସମୀକ୍ଷା। ସେପଟେ କୋଇଲା ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। 10% ଆମଦାନୀ କୋଇଲା ବ୍ୟବହାର ପାଇଁ ଅନୁମତି। ସେପଟେ ପୁଅକୁ ଜାମିନରେ ଆଣିବାକୁ ଶାହରୁଖ ବ୍ୟାକୁଳ। ଏବେ ସଲମାନଙ୍କ ଓକିଲ ଲଢ଼ିବେ ଆରିୟନଙ୍କ ମାମଲା। ଏପଟେ ପୂର୍ବତନ ସୂଚନା ପ୍ରସାରଣ ଏବଂ ଉଚ୍ଚଶିକ୍ଷା ସଚିବ ଅମିତ ଖାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଭାବେ 2 ବର୍ଷ ପାଇଁ ନିଯୁକ୍ତି ହୋଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ପଦାକୁ ଆଣିଥିଲେ। ଦେଶରେ ଜିମେଲ୍ ସେବା ଠପ୍, ମେଲ୍ ଲାଗି ୟୁଜର ହଟହଟା। ସେପଟେ ଟ୍ୱିଟରର ନୂଆ ଫିଚର, ଫଲୋଅର୍ସକୁ ବ୍ଲକ୍ କରିବା ବଦଳରେ କରିପାରିବେ ସଫ୍ଟ ବ୍ଲକ୍। ଆଜି ଦୁର୍ଗାଷ୍ଟମୀ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ମହାମାୟୀ ମାଙ୍କ ଅଷ୍ଟମୀ ପୂଜା। ସେପଟେ ପାକିସ୍ତାନରେ କ୍ରିକେଟ ଖେଳିବାକୁ ରାଜି ହେଉନାହାନ୍ତି କୌଣସି ଦେଶ। ଇମ୍ରାନ କହିଲେ, ପୁରା ବିଶ୍ୱର କ୍ରିକେଟର ନିୟନ୍ତ୍ରଣ କରୁଛି ଭାରତ। ସେପଟେ ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ର ମେଣ୍ଟର ପାଇଁ ଧୋନି ନେବେନି ଅର୍ଥ।